ଜିତିବି କହିଲେ ଦୀପାଳି ଦାସ। ଦୀପାଳି ଦାସଙ୍କ ପାଇଁ ପୁଣି ଥରେ ଯାଞ୍ଚ ହେବ ଇଭିଏମ୍। ଚିନ୍ତାରେ ଟଙ୍କଧର ତ୍ରିପାଠୀ, ଟେନସନରେ ବିଜେପି। ସାରା ଓଡ଼ିଶାର ନଜର ଏବେ ଝାରସୁଗୁଡ଼ା ଉପରେ। ପୂର୍ବତନ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ନିର୍ବାଚନରେ ହାରି ନାହାନ୍ତି ବୋଲି କହିଛନ୍ତି। ବରଂ ଭୋଟ ଗଣତି ବେଳେ କିଛି ଭୁଲ ହୋଇଛି, ଫଳରେ ସେ ହାରିଯାଇଛନ୍ତି ବୋଲି ଅନୁମାନ କରିଛନ୍ତି। ତେଣୁ ପୁଣି ଥରେ ଦୀପାଳି ଦାସଙ୍କ ଭୋଟ ଗଣତି ହେବ ବୋଲି ଜଣାପଡ଼ିଛି। ଦୀପାଳି ଦାସଙ୍କ ଆବେଦନ ଗ୍ରହଣ କରିଛନ୍ତି ନିର୍ବାଚନ କମିଶନ। ତେଣୁ ପୁଣି ଥରେ ଯାଞ୍ଚ ହେବ ଇଭିଏମ୍। 13ଟି ବୁଥରେ ଇଭିଏମ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। 2024 ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ବିଧାନସଭା ଆସନରୁ ବିଜେଡି ଟିକେଟରୁ ଲଢ଼ିଥିଲେ ପୂର୍ବତନ ବିଧାୟିକା ଦୀପାଳି ଦାସ। ଆଉ ବିଜେପିର ଟଙ୍କଧର ତ୍ରିପାଠୀଙ୍କ ଠାରୁ ମାତ୍ର 1333 ଭୋଟରେ ପରାସ୍ତ ହୋଇଥିଲେ ଦୀପାଳି। ଏହାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ। ତେଣୁ ପୁନଃ ଗଣତି ପାଇଁ ନିର୍ବାଚନ କମିଶନରଙ୍କ ନିକଟରେ ଆବେଦନ କରିଥିଲେ, ଯାହାକୁ ଗ୍ରହଣ କରିନେଇଛନ୍ତି ନିର୍ବାଚନ କମିଶନ। ଆଉ ଝାରସୁଗୁଡ଼ାରେ 13ଟି ବୁଥରେ ଇଭିଏମ୍ ଯାଞ୍ଚ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଟଙ୍କଧର ତ୍ରିପାଠୀଙ୍କ ସହ ଭାରତୀୟ ଜନତା ପାର୍ଟିର ଚିନ୍ତା ବଢ଼ୁଥିବା କୁହାଯାଉଛି। ତେବେ ଗଣତି ବେଳେ ଫଳାଫଳ ସମାନ ରହୁଛି କି ପରିବର୍ତ୍ତନ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।